Hello guys, welcome and welcome back to my mini vlog. ଚାଲନ୍ତୁ, ଆଜି ମୁଁ ବୁଲେଇ ନେଇଯିବି କଟକରେ ନ୍ୟୁ ଓପନିଂ ହେଇଥିବା ଡିମାର୍ଟ। କାହିଁକିନା ଡିମାର୍ଟ ବିଷୟରେ ମୁଁ ବହୁତ ଶୁଣିଥିଲି ଆଉ ଇନଷ୍ଟାରେ ବି ଡିମାର୍ଟର ଭିଡ଼ିଓ ବହୁତ ଜୋରସେ ଭାଇରାଲ୍ ହେଉଥିଲା। ଡିମାର୍ଟରେ ମାନେ ଭଲ ଭଲ ଜିନିଷ ମିଳୁଛି, ବହୁତ ଭେରାଇଟିର ଜିନିଷ ମିଳୁଛି, ସେ ପୁଣି ରିଜନେବଲ୍ ପ୍ରାଇସ୍ରେ ମିଳୁଛି। ତ ଚାଲନ୍ତୁ, ଆଜି ଡିମାର୍ଟ ଯିବା, କ'ଣ କେମିତି କେତେ ଭେରାଇଟିର ଜିନିଷ ସବୁ ମିଳୁଛି ଦେଖିବା ଆଉ କେମିତି କ'ଣ ପ୍ରାଇସ୍ ଅଛି ଚାଲନ୍ତୁ ଦେଖିବା। ହବିଙ୍କର ମୋର ମିଶିକି ବାହାରି ପଡ଼ିଥିଲୁ ଡିମାର୍ଟରେ। ଫାଇନାଲି ପହଞ୍ଚି ଯାଇଥିଲୁ ଆମ ଲୋକେସନରେ। ଦେଖିପାରୁଥିବା ଆଇନକ୍ସର ସାଇଡ଼୍ରେ ଥାର୍ଡ଼ ଫ୍ଲୋରରେ ଡିମାର୍ଟ। ସାଙ୍ଗମାନେ, ଯେତିକି ଏକ୍ସାଇଟମେଣ୍ଟରେ ମୁଁ ଯାଇଥିଲି, ସେତେ ଜଲ୍ଦି ମୋ ମୁଡ୍ ଅଫ୍ ହେଇଥିଲା। କାହିଁକିନା ଏଣ୍ଟ୍ରି କରୁ କରୁ ସିକ୍ୟୁରିଟି ଗାର୍ଡ଼ କହିଲେ, ଭିଡ଼ିଓ ଆଲାଉ ନାହିଁ। ମୁଁ କହିଲି, what, video allow ନାହିଁ? ଭିଡ଼ିଓ ତ ବହୁତ ସାରା ଭିଡ଼ିଓ ମାନେ କରିକି ଅପଲୋଡ଼ କରୁଛନ୍ତି, ସେ ଭିଡ଼ିଓ ଦେଖିକି ତ ମୁଁ ଆସିଛି, ଆଉ ଭିଡ଼ିଓ ଆଲାଉ ନାହିଁ ମାନେ? ମୁଁ କହିଲି, ଛାଡ଼, ଏମାନଙ୍କ ସହିତ ଯୁକ୍ତି କରି କିଛି ଲାଭ ନାହିଁ। ଏତେ ବାଟ ଯେତେବେଳେ ଆସିଛି, ଆଉ କ'ଣ ଫେରିକି ଯିବି କି? ମୁଁ ଲଗେଇଲି ମୋ ଖୁରାପାତି ଆଇଡ଼ିଆ। ମୁଁ ମୋବାଇଲର ହିଡେନ୍ କ୍ୟାମେରା ଯେତିକି ସୁଟ୍ ହେବା କଥା ସେତିକି ସୁଟ୍ କରିକି ମୁଁ ଆପଣମାନଙ୍କୁ ଦେଖୁଛି। ଫାଷ୍ଟ ତାର ତ ତିନିଟା ଫ୍ଲୋର୍ ହିଁ ଥିଲା। ଫାଷ୍ଟ ଫ୍ଲୋରରେ ଆପଣମାନେ ଦେଖିଥିବେ ଗ୍ରୋସରୀ ଆଇଟମ୍ ଥିଲା। ଗ୍ରୋସରୀ ଆଇଟମ୍ ସେମିତି ନର୍ମାଲ ଆଭରେଜର ଆଇଟମ୍ ମାନେ ବଗେରା ମାନେ ପ୍ରାଇସ୍ ଥିଲା। ତ ଗ୍ରୋସରୀଠୁ ଆମେ ଉପରକୁ ବର୍ତ୍ତନ ଆଇଟମ୍ ସବୁ ପଳେଇ ଯାଇଥିଲୁ। ବର୍ତ୍ତନ ଆଇଟମ୍ରେ ବହୁତ ଭେରାଇଟିର ବର୍ତ୍ତନ ବଗେରା ସବୁ ଥିଲା ଆଉ ବହୁତ ଭଲ ପ୍ରାଇସ୍ରେ ଥିଲା। ବହୁତ ନ୍ୟୁ କଲେକ୍ସନ୍, ମାନେ ନୂଆ ନୂଆ ଷ୍ଟାଇଲର ବର୍ତ୍ତନ ବଗେରା ଥିଲା, ମାନେ ବହୁତ ଡିଜାଇନର ନ୍ୟୁ ମାନେ ଷ୍ଟାଇଲିଷ୍ଟ ବର୍ତ୍ତନ ସବୁ ଥିଲା, ବହୁତ ବଢ଼ିଆ ଲାଗୁଥିଲା। ଏପଟେ ଥିଲା ଆମର ତାୱା ସେକ୍ସନ୍, ମାନେ ନନଷ୍ଟିକ୍ ତାୱା, ଲୁହାର ତାୱା, ମାନେ ବହୁତ ଭେରାଇଟିର ତାୱା ଏବେ ମିଳୁଥିଲା। ତାର ଏପଟେ ଥିଲା ପ୍ରେସର କୁକରର ସେକ୍ସନ୍। ତାପରେ ମୋ ନଜର ପଡ଼ିଥିଲା ଫୁଲଦାନୀ ଉପରେ। ମାନେ ବହୁତ ସୁନ୍ଦର ସୁନ୍ଦର ଫୁଲଦାନୀ ଥିଲା, ସେ ବି ପୁଣି ବଢ଼ିଆ ପ୍ରାଇସ୍ରେ ଥିଲା, 119 ଟଙ୍କାରେ, 219 ଟଙ୍କାରେ। ଆଉ ଏପଟେ ଆମର ଥିଲା ବଟଲ, ବହୁତ ବଢ଼ିଆ ପ୍ରାଇସ୍ରେ ଥିଲା, ମାନେ 39 ଟଙ୍କାରେ ପର ଲିଟର ବଟଲ ମିଳୁଥିଲା। ତାପରେ ଏ ଷ୍ଟୋରେଜ୍ ବକ୍ସ ଗୁରା ମୋତେ ବହୁତ ହିଁ ବଢ଼ିଆ ଲାଗିଥିଲା, ବହୁତ ଭେରାଇଟିର ଷ୍ଟୋରେଜ୍ ବକ୍ସ ଥିଲା। ଏଇଟା ଗୋଟେ ଥିଲା ମେକଅପ୍ ଷ୍ଟୋରେଜ୍ ବକ୍ସ, ବହୁତ ବଢ଼ିଆ ପ୍ରାଇସ୍ରେ ଥିଲା। ଆଉ ଏପଟେ ମାତ୍ର 99ରେ ଆପଣଙ୍କୁ ଇୟରକର୍ଡ଼ ମିଳିଯାଉଥିଲା। ଆଉ ଏପଟ ସେକ୍ସନରେ ମାନେ ହେଡ଼ଫୋନ୍ ଆପଣଙ୍କୁ 649 ଟଙ୍କାରେ ମିଳିଯାଉଥିଲା। ମୋତେ ବହୁତ ହିଁ ବଢ଼ିଆ ଲାଗିଲା, ଏତେ ଅଫୋର୍ଡେବଲ୍ ପ୍ରାଇସ୍ରେ ମିଳୁଥିଲା। ଆଉ ଏମିତିକା ହ୍ୟାଣ୍ଡ ୱାଶ୍ର ବକ୍ସ ଗୁଡ଼ାକ 99 ରୁପିଜ୍ ଥିଲା। ଆଉ ଏପଟେ ପର୍ ପ୍ଲେଟ୍ ଦେଖୁଥିବେ କେତେ ସୁନ୍ଦର ଡିଜାଇନ୍, ଇଏ ବି 99 ରୁପିଜ୍ ଥିଲା। ଆଉ ଏମିତି ବାଉଲ୍ ଗୁଡ଼ା 29 ରୁପିଜ୍ରେ ମିଳିଯାଉଥିଲା। ଆଉ ପିଲାମାନଙ୍କର ବଟଲ୍ ଦେଖିପାରୁଥିବେ, କେତେ ସୁନ୍ଦର ଡିଜାଇନରେ ବଟଲ୍, ପିଲାମାନେ ଯେମିତି ମାନେ ଇଣ୍ଟରେଷ୍ଟ ହେବେ ପାଣି ପିଇବାକୁ। ଦେଖ, କେତେ ଭେରାଇଟିର ବଟଲ୍ ଏଠି ମିଳିଯାଉଥିଲା। ଆଉ ଏସବୁ ଥିଲା ଛୋଟ ପିଲାମାନଙ୍କର ଇରେଜର। ମୁଁ ଏଠି ବୁଲି ବୁଲି ଥକି ଯାଇଥିଲି, କିନ୍ତୁ ଏମାନଙ୍କର ଭେରାଇଟି କିନ୍ତୁ ସରିନଥିଲା। ତ ମୋତେ ବହୁତ ହିଁ ବଢ଼ିଆ ଲାଗିଲା, ଯାହା ଗୋଟେ ଜାଗାରେ ଏତେ ଭେରାଇଟିର ଜିନିଷ ମିଳୁଛି, ତ କୁଆଡ଼େ ବୁଲିବାକୁ ପଡ଼ିବନି, ଗୋଟେ ଜାଗାରେ ଆପଣ ସବୁ ଭେରାଇଟିର ଜିନିଷ ପାଇଯିବେ।